ଦେଖିବୁ କି ମାଂସ ଲେଟ୍ ହବ, ପୁଣି ତେଲଟା ବାହାରେ ପକେଇଦେବି।
ଆମର ମଟନ୍ ତିଆରି ପାଇଁ ପଡ଼ିଗଲା ପ୍ରଥମେ ତେଲ, ସୋରିଷ ତେଲ ପଡ଼ିଗଲା, ମଟନ୍ ତିଆରି ହେବ ଏବେ।
ହଁ।
ତାପରେ ପଡ଼ିଗଲା ଗୋଟା ମସଲା, ସବୁ ଗୋଟା ମସଲା ମିଶିକି ଗୋଟା ମସଲା ପଡ଼ିଗଲା।
ଗୁଣ୍ଡ କରିବନି।
ଆଉ ତୁ ଭାବିଲୁ କିରା ଏଇ ଯୋଉ ନଗଦରେ। ତାପରେ ପଡ଼ିଗଲା ଆମର ପିଆଜ। ପିଆଜ ପୁରା ପନ୍ଥେଇକି ଅଧ ପନ୍ଥେଇକି ଖଣ୍ଡେ କାଟିକି। ମଟନ୍ ପୁରା 2 କେଜି। ରଞ୍ଜି ଭାଇ ଦାୟିତ୍ୱ ପଡ଼ିଛି ଆଜି ରୋଷେଇ ପାଇଁ। ପୁରା ଭଲ ଭାବରେ ଆଗ ପିଆଜକୁ ରଞ୍ଜି ଭାଇ ପୁରା ଭଲ ଭାବରେ କଷି ଦେଉଛି ଆଗ। ପିଆଜ ପୁରା ନାଲିଆ ହେଇଗଲା। ତାପରେ ଏ ଚୁହ୍ଲାରେ ହେଉନି ବୋଲି ଆଉ ଗୋଟେ ଚୁହ୍ଲା ପାହାକୁ ପୁଣି ତିଆରି କରାଗଲା। ଚୁହ୍ଲା ତଳୁ ଖସି ପଡ଼ୁଛି ଦେଖି। ଚୁହ୍ଲାକୁ ଭଲ ଭାବରେ ପୋତି ଦେଲୁ, ପୋତିକିନା ଉପରେ ଏଠୁ ପଥର ଦେଇଦେଲୁ।
ରଞ୍ଜି
ପୁରା ଭଲ ଭାବରେ ତାପରେ ବସେଇ ଦିଆଗଲା। ଆଜି ଆମେ ସବୁ ତେଲୁକୁରି ଭୂଜି କରି ଆଇଲୁ। ଆଉ ଲିଟୁ ବାବୁ, ଆମର ରଞ୍ଜି ଭାଇ ଅଛନ୍ତି, ଆମର ସୁଶୀଲ ଭାଇ ଅଛନ୍ତି, ପଛପଟେ ଆମର ଆଶିଷ ବାବୁ ଅଛନ୍ତି। ରାଶି ବାବୁ ଦେଖ, ବଡ଼ି କେମିତି ବଡ଼ ବଡ଼ି ଦେଖିଲ ଏ।
ଆସି ମସ୍ତ ବଡ଼ି ଗୋଟେ ଧରିଛି।
ହଁ।
ବର୍ତ୍ତମାନ ସେ କରୁ ରୋଷେଇ ପାଇଁ ତାଙ୍କର କରନି।
ନାଇଁ, ଆମର ଏଇଟା ୟୁଟ୍ୟୁବରେ କିଛି ନାହିଁ।
ପଥରରେ କାଇଁ ବୁଝ?
ଏଇଟା ଉଚ୍ଚାର କରାଯିବ ନା।
ତମେ ସେଇଟା ଧରିକିରି କରିଦେ, ଏତେ ତମେ ଯୋଉ ପରିଶ୍ରମ କରିଛ। ତମେ ଯାଉନା କିଆ?
ବଇବ ବଇବ ମ।
ଏଟା ବଇବନି, ବଇଲାନି।
ଏ ବଇଲା ତ କିରା।
କୋଉଠି ବଇଲା? ଠିକରେ ଚୁଲି ତିଆରି କରି ହେଉନି, କଡ଼େଇ ତ ବଳ ବସୁନି ଆଉ ଡେକିଛି ଆଉ ଠିକ ବାଗରେ ଆଉ।
ତମେ ହାଇଟ୍ କରିକି ଦବ କହୁଛ କି?
ପଥର ଉପରେ ରହିବ।
ପଥର ଉପରେ ରଖନି।
ପଥର ଉପରେ ରହିବ।
ପଥରଟା ଖାଲି ଦିଅ, କୋଉ ପଟକୁ ଢେଣିକି ନ ଢେଣିକି।
ନା ନା ନା, ପଥର ଉପରେ ରହିଲେ ସେ ବେଶୀ ହବ।
ହାଇଟ୍ ହେଇଯିବ।
ହାଇଟ୍ ହବନି।
ଜାଲଟା ଗାଣ୍ଡିରେ କାଟିବ ତୁ ଯୋଉ କହୁଛୁ।
ହଁ।
ହଁ, ଦେଖିଦେ ଲୋକ। ହଁ, ଗୁଡ୍।
ୱାନ୍ ସାଇଡ୍ ହେଇଯାଉଛି।
ୱାନ୍ ସାଇଡ୍ ହେଇଯାଉଛି। ଏଇଟା କିଛି ଦଉନି, ଟିକେ ହଲେଇ।
ଯୋଉ ହଇରାଣ।
ଧରିବାକୁ ପଡିବ।
ଟମାଟର ଦେ, କାଟିକି ଦେ ତୁ, ହେରା ବଲ ବଲ ହନି। ଟମାଟର ଆଣେ, ଧୋଇ ହେଇକି ଟମାଟର ଆଣେ।
ଆମର ମନ ଭାଇ ଆସିଗଲେ।
ଲାଇଟଟା ବନ୍ଦ କରି ଆସେ।
ବଡ଼ ବଡ଼ ପିସ୍ ହେଇଯାଇଛି।
ଏଇଟା କଣ କଣ?
ହୋଟେଲ ପିସ୍ କରିଦେଇଛି।
ବଡ଼ ବଡ଼ ପିସ୍। ପୁରା କେତେଟା ମଟନ୍ ଆସିଛି, ପୁରା ଭଲ ପିସ୍ ଦେଖ, ବଡ଼ ବଡ଼ ପିସ୍ ହେଇଛି, କେତେଟା ପୁରା ହେଇଛି ମାଂସକୁ ଭଲ ଭାବରେ।
ମୁଇଁ ଦେଖିନି, ମୁଁ କହିଲି ପତ୍ର କେତେବେଳେ ଆଇଲା? ହେରେ ପକରେ ସେ ଏକାଥରେ ସିଝୁଥାଉ।
ହଉ, ଆଣ ଆଣ।
ହଁ।
ମସଲା ପୁରା ଭଲ ଭାବରେ ଫୁଟିଗଲା। ଦେଖ, ମସଲା ପୁରା ଭଲ ହେଇଛି। ତାପରେ ପୁଣି ମଟନ୍ ପକାଇଦେବା। ଆମର ପଡ଼ିଗଲା ମଟନ୍।
ରଞ୍ଜି ଖାଇବ।
ଏ ମୋର।
ଥାଉ, ଯିଏ ନାହିଁ ସେ ପଳେଇବ। ପାଣି ଯେ।
ଆସିବ ଗଲେ।
ସେମାନେ ପିଇଦେଇକି ପଳେଇବା।
ଜଗା ଦେଖି ଫୋନ କର।
ଫୋନ କର, ମୋର ସୁଇଚ୍ ଅଫ୍ ଫୋନ ପୁରା।
ଜଗା ଦାଦିକି, ଜଗା ଦାଦିକି।
ଲଗ ଗଲା ଲଗ।
ଝୋଳ ଟିକେ ଟିକେ ଲାଷ୍ଟ ଖାଇକି ଯିବା। ସେଟା ଖାଇଦବା, ଜୋଳା ଭାତରେ ଖାଇବା ଆଉ।
ଭାଇ, ଲୁଣ ଠିକ ଠାକ ଦେଇଛ କି ନାଇଁ?
ମୁଇଁ ଦେଇଛି ଲୁଣ।
ନାଇଁ, ନ ନାଗିଲେ ତତେ।
ପକେଇବନି ଚାଖିକିରି ପୁଣି।
ଫୋନ କରିବି କରୁଛି।
ଆଇବ ବୋଲା।
କେତେବେଳେ ଉଠିବ? ଡ୍ୟାମଟା ଆଉ ନାହିଁ।
ହଁ ତ ଖାଇଛୁ ଏଇ ଖାଲି କେତେ ତ ବାହାଘର ଭୋଜି ଡାକିଛି।
କିରେ, ତୁ ତ ଖୁସି ହବା ଆସିବୁ ନା ଆଉ।
ବିନା ବ୍ୟବହାର ବେ, ବିନା ବ୍ୟବହାର।
ଆମେ କାଇଁ ଭୋଜି ଖାଇବା ପାଇଁ ଭୋଜି କରିବି? ଆମେ ଖୁସି। ତୁଇ ପ୍ରଧାନ ପିଲା ହେଇଭଳିଆ ମୁହଁ ତୋର ଯେ।
ଦାନ୍ତ ଖୋଳି ଖୋଳି ଯିବନି।
ମୁଇଁ ବି ଯାଇଛି, ମୁଇଁ ପଳେଇଛି ଭିତରକୁ। ଲିପୁନୁ।
ଲିପୁନୁ ଗରମ ପାଣି କରିଗଲା, ଇଏ ଠିଆ ହେଇଥିଲା ହେଲା, ଇଏ ଗପି ଗପି ଗଲା ଉପରକୁ।
ଗପି ଗପି ମୁଁ ପଳେଇଛି ଆଉ।
କୁଆଡ଼େ?
ଏଠିକି ଯୋଉ
ଖାଇକି ଆଇବୁ। ଆମ ଭୋଜି ଏ ପିଲା ସବୁଦିନ ହଉଛି ନା ରେ?
ଅନା କୁକୁଡ଼ାଟା କୁକୁର ବୁହି ନେଲା। ଇଏ ଟିକିନା ଭାଇ ଶୁଖିଲା ରୁଟି ଯୋଡ଼େ ଧରନା ହେଇଛି, କହିଲା ମୁଁ ରୁଟି ଖାଇବି, ଭାତ ଖାଇବିନି କହିକି ରୁଟି, ଶୁଖିଲା ରୁଟି ଯୋଡ଼ିଏ ଖାଲି ଯୋଡ଼େଇକି ତିନି ଗୋଟି ଧରିକି ଆଇଥିଲା। ଇଏ ଆଇଥିଲେ ଯେ ନଉଟି ଗଲେ ଘର ଟିକେ ଆମର ରଞ୍ଜି ଭାଇ। ଟିକିନା ହାଡ଼ୁ ଗଲା କିଛି ନାହିଁ। ଲିପୁନୁ କିରା କହିଲା ଗୋଟେ ମିଠେଇ କହିଲା ଥିଲା କି କ'ଣ ଯେ, କହିଲା ମିଠେଇ ଆଣେ, ରୁଟି ଯୋଡ଼ିକ ଖାଇଦିଏ। କୁଆଡ଼ୁ ଗଲା ବେଳକୁ ଦାନ୍ତ ଖୋଳି ଖୋଳି ଯାଉଛି, କହିଲା ମୁଁ ମା ନହେଲେ ପାଟି କରିବ। ଦାନ୍ତ ଖୋଳି ଖୋଳି ଗଲା ଘରକୁ।
ଆଉ ନେବୁ ଚିପୁଡ଼ିବନି?
ନାଇଁ, ଖାଲି ହାଲକା।
ରଖିଦିଅ ତାହେଲେ ଖାଇଲା।
ଏଇଟା ଖାଇବ, ଭାତ ଖାଇବା ନା।
ଦେଖ।
ଏଇଠି ବିରିୟାନୀ କରିଦେବି। ହଁ। ଏ ହଁ ଭାଇ, କାଠେଇ ଖାଲି ନୁଣଟା ଟିକେ।
ପିଆଜରା ସବୁ ହେତା କର, ଚୋପା ଖାଅ।
ଗୋଟେ କାମ କର, ହେଇ ଦେଖାଇ ପାରିବୁନି ଚୋପ ଦିଟା ନେଇ ଦେ।
ଛାଡ଼ିଲ ଟିକେ।
ସୁଗାର ହେଇଯିବ ମଣିଷ। ମୁଁ ଖାଇନି ସକାଳୁ କିଛି ନା ନାଇଁ, ଖାଲି ରୁଟି 2 ଦିନ ମୋର ଖାଇ।
କାଥେଇ କାଥେଇକି। ଥାଉ।
ଲଙ୍କା, ଧନିଆ ପତ୍ର, ଟମାଟୋ ରଖା ହେଇଛି ନା ରଖା ହେଇଛି।
ବ୍ୟାକଅପ୍ରେ ଅଛି ତ।
Mutton ready, mutton. ପାଣି କାତର ଦେଇଦେ, କାତର ଖାଇବା।
ସିଝିନି।
କିଛି ହଉନି ହେଲା, ବୁଝିବାକୁ ଚେଷ୍ଟା କର ମୋ ଭାଇ।